କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଗସରପୁର ଠାରେ ପଟ୍ଟାମୁଣ୍ଡାଇ କେନାଲ ବନ୍ଧରେ ଏକ ମଟରସାଇକେଲ ସହ କାର ମୁହାଁମୁହିଁ ଧକ୍କା ହୋଇଛି। ତେବେ ମଟରସାଇକେଲ ସହ କାରଟି ଧକ୍କା ହୋଇଥିଲା। ମଟରସାଇକେଲ ଓ କାର ଧକ୍କା ହେବା ଫଳରେ ଗାଡ଼ିଟି ରାସ୍ତା ଉପରେ ଓଲଟି ଯାଇଥିଲା। ମଟରସାଇକେଲ ଆରୋହୀ ବିଷ୍ଣୁଚରଣ ଦାସ ଓ ତାଙ୍କ ବୟସ 65 ବର୍ଷ, ଘର ମାହାଙ୍ଗା ଅଞ୍ଚଳର କଲ୍ୟାଣପୁର ବୋଲି ଜଣାପଡ଼ିଛି। ବିଷ୍ଣୁଚରଣ ଗୁରୁତର ହେବାରୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ତେବେ କାର ଚାଳକ ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।